ଇଞ୍ଜିନିୟରିଂ କଲେଜରେ ୭ ଛାତ୍ରଙ୍କୁ ବହିସ୍କୃତ କରାଯାଇଛି। ଗତ 11 ତାରିଖରେ ଏକ ଘଟଣା ଘଟିଥିଲା। ଏହି ଛାତ୍ରମାନେ ଗୋମାଂସ ରାନ୍ଧି କିଛି ଛାତ୍ରଙ୍କୁ ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଏହାକୁ ନେଇ ହଷ୍ଟେଲରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏହି ୭ ଛାତ୍ରଙ୍କୁ ବହିସ୍କୃତ କରିଛନ୍ତି କଲେଜ ଅଧ୍ୟକ୍ଷ। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ମଧ୍ୟ ଥାନାରେ ଏକ ଏତଲା ଦିଆଯାଇଥିଲା। କଲେଜ ଅଧ୍ୟକ୍ଷ ଘଟଣାକୁ ଦେଖି କଲେଜରେ ଏଭଳି କାର୍ଯ୍ୟ କରିଥିବା ୭ ଜଣଙ୍କୁ ବହିଷ୍କୃତ କରିଛନ୍ତି ଏବଂ କଲେଜରେ ଶାନ୍ତି ଫେରାଇ ଆଣିବା ପାଇଁ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭଗବାନ ଦାସ, ଆମ ପ୍ରତିନିଧି। ଭଗବାନ, ୭ ଛାତ୍ରଙ୍କୁ ବହିଷ୍କୃତ କରାଯାଇଛି, କ'ଣ ରହିଛି ବର୍ତ୍ତମାନ ସମୟରେ ସ୍ଥିତି?
ଦେଖନ୍ତୁ ସୁଶ୍ରୀ, ଯୋଉ ପ୍ରକାର ମୁଁ କହିବି, ଏଠାରେ ଯୋଉ ବ୍ରହ୍ମପୁର ଉପକଣ୍ଠରେ ଯୋଉ ରହିଛି ଆମର ପାରଳା ମହାରାଜା ଯାନ୍ତ୍ରିକ ଯୋଉ ବିଦ୍ୟାଳୟ, ସେଇ କଲେଜରେ କିଛି ଛାତ୍ର ଗୋମାଂସ ଖାଇଥିଲେ ଏବଂ ଅନ୍ୟ କିଛି ଛାତ୍ରମାନଙ୍କୁ ଦେଇଥିଲେ ଗୋମାଂସ ଖାଇବା ପାଇଁ, ଯାହାକୁ ନେଇ ପରବର୍ତ୍ତୀ ସମୟରେ କ୍ୟାମ୍ପସରେ ଏକ ଅଶାନ୍ତ ବାତାବରଣ ଦେଖାଦେଇଥିଲା, ଯାହାଫଳରେ କି ସେଠାରେ ବିଶ୍ୱ ହିନ୍ଦୁ ପରିଷଦର ବି କିଛି ସଦସ୍ୟ ପହଞ୍ଚିଥିଲେ ଏବଂ ଏହାକୁ ଦୃଢ ବିରୋଧ କରିଥିଲେ ଏବଂ ଏହାକୁ ନେଇ ସେମାନେ ଗୋପାଳପୁର ଥାନାରେ ଏକ ଲିଖିତ ଅଭିଯୋଗ ବି କରିଥିଲେ। ପରେ ଏହି କଥା ଯେତେବେଳେ କଲେଜ ଅଧ୍ୟକ୍ଷ ଜାଣିଥିଲେ, ସେମାନେ ଏହି ୭ ଜଣ ଛାତ୍ରକୁ କଲେଜରୁ ବହିଷ୍କାର କରିଥିଲେ।
କଲେଜ ଅଶାନ୍ତ ଅଛି ବୋଲିକି ଭଗବାନ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଏବେ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି କି, ଶାନ୍ତି ଫେରିଲାଣି କି?
ଦେଖନ୍ତୁ, ଆମେ ଏ ବିଷୟରେ ବାରମ୍ବାର କଲେଜ ଅଧ୍ୟକ୍ଷଙ୍କୁ ମିଶି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କଲେଜ ପିଲାମାନଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ସେମାନଙ୍କ ପାଖରେ ଆମେ ପହଞ୍ଚି ପାରିଲା ନାହିଁ କିମ୍ବା କଲେଜ ପିଲାମାନେ କୌଣସି କଥା କହିବା ପାଇଁ ସେମାନେ ନାରାଜ, ସେମାନେ କେହି ବି ପାଟି ଖୋଲୁନାହାନ୍ତି। କହିବାକୁ ଗଲେ ବର୍ତ୍ତମାନ ଯାଇ ମଧ୍ୟ କଲେଜ ଆଗରେ ଏକ ପ୍ଲାଟୁନ ଫୋର୍ସ ମୁତୟନ ହୋଇ ଅଛନ୍ତି। ଆଉ ଲାଗୁଛି ଆଉ କିଛି ଦିନ ପରେ କଲେଜର ସ୍ଥିତି ଶାନ୍ତ ହୋଇଯିବ।
ଓକେ, କିନ୍ତୁ କ'ଣ ଅଭିଯୋଗ ଆସିଥିଲା, ବାସ୍ତବିକତା କ'ଣ ଥିଲା ଏଥିରେ ଏବଂ କଲେଜ ଅଧ୍ୟକ୍ଷଙ୍କୁ ନେଇକି କ'ଣ କୁହାଯାଇଥିଲା? ହଷ୍ଟେଲରେ ଯେଉଁ ଛାତ୍ରମାନେ ଏଭଳି କରିଥିଲେ ତାଙ୍କୁ ନେଇକି କ'ଣ କୁହାଯାଇଥିଲା, ସେମିତି କିଛି ଘଟିଥିଲା କି?
ଦେଖନ୍ତୁ, କିଛି ଛାତ୍ରମାନଙ୍କ କହିବା କଥା ହଉଛି, ଯେତେବେଳେ କଲେଜରେ ଏପରି ଏକ ଘଟଣା ଘଟିଛି, ଆଗାମୀ ଦିନରେ ଯେ ଏପରି ଘଟଣା ପୁନର୍ବାର ନ ଘଟେ ତାହାକୁ ନେଇ କଲେଜ କର୍ତ୍ତୃପକ୍ଷ କଣ ଦାୟିତ୍ୱ ଗ୍ରହଣ କରିଛନ୍ତି, ଛାତ୍ରମାନେ ଏହାକୁ ନେଇ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରୁଛନ୍ତି।
ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ଆମ ପ୍ରତିନିଧି ଭଗବାନ, ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଅଧ୍ୟକ୍ଷ ୭ ଛାତ୍ରଙ୍କୁ ବହିଷ୍କୃତ କରିଛନ୍ତି କଲେଜରୁ ଏଭଳି ଏକ କାର୍ଯ୍ୟ ପାଇଁ। ପାରଳା ମହାରାଜା ଇଞ୍ଜିନିୟରିଂ କଲେଜରେ ଗତ 11 ତାରିଖରେ କିଛି କଲେଜ ଛାତ୍ର ଗୋମାଂସ ରାନ୍ଧି ଖାଇବାକୁ ଦେଇଥିବା ଘଟଣା ସାମ୍ନାକୁ ଆସିଥିଲା, ଯାହାକୁ ନେଇକି ବିଶ୍ୱ ହିନ୍ଦୁ ପରିଷଦ ଥାନାରେ ଦ୍ୱାରସ୍ଥ ମଧ୍ୟ ହୋଇଥିଲା। ଏ ଘଟଣାରେ ୭ ଜଣଙ୍କୁ ବହିଷ୍କୃତ କରାଯାଇଛି ହଷ୍ଟେଲରୁ।